ଆତଙ୍କବାଦୀ ଈଶାନ ବୁଖାରି ନାଁରେ ଆସୁଛି ନୂଆ ନୂଆ ତଥ୍ୟ। +2 ଫେଲ ଥିଲା, ହେଲେ ତଥାପି ବି ଜାଣିଥିଲା ୬ଟି ଭାଷା। ବିଭିନ୍ନ ଭାଷାରେ ଲୋକଙ୍କ ସହ କଥାବାର୍ତ୍ତା କରୁଥିଲା ଆଉ ନିଜ ଠକେଇର ନେଟୱାର୍କ ବି ଲମ୍ବାଇଥିଲା। ଯାଜପୁରରେ ଦୀର୍ଘ 8 ବର୍ଷ କାଳ ଲୁଚି ରହିଥିବା ଈଶାନ ବୁଖାରିର ତଥା ଯେତେବେଳେ ପଦାକୁ ଆସିଲା, ଏବେ ଏହା ପରେ ପରେ ଆହୁରି ନୂଆ କଥା ସାମ୍ନାକୁ ବି ଆସୁଛି। କାଶ୍ମୀରର ସନ୍ଦିଗ୍ଧ ବହୁରୂପୀ ଆତଙ୍କୀ ଈଶାନ ବୁଖାରି ରିମାଣ୍ଡରେ 4 ଦିନର ଏସ୍ଟିଏଫ୍ ହାତରେ ଲାଗିଛି। ଏହା ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ଈଶାନ ବୁଖାରି +2 ଫେଲ୍, କିନ୍ତୁ ତଥାପି ବି ଦେଉଥିଲା ନିଜକୁ ଆର୍ମିର ଜଣେ ବଡ଼ ଡାକ୍ତରର ପରିଚୟ ଆଉ ଏହା ସହିତ ପିଏମ୍ଓ ଅଫିସରର ପରିଚୟ, ଆଉ ଯାହାକୁ ଦେଖାଇ ଜଣେ ଯାଜପୁରର ଶିକ୍ଷୟିତ୍ରୀଙ୍କୁ ବିବାହ ବି କରିଥିଲା। ଅପରପକ୍ଷେ ବିବାହିତ ଶିକ୍ଷୟିତ୍ରୀ ଜଣକ ତାଙ୍କୁ ଅନଲାଇନରେ ଭେଟିଥିବା କଥା କହିଛନ୍ତି। ଆଉ ଏହାପରେ ମଧ୍ୟ ସ୍ଥାନୀୟ ସାମ୍ବାଦିକ ଦିଲଦାର ଚାନ୍ଦ ଲୋକଟିର ଉଦ୍ଦେଶ୍ୟ ଜାଣି ସଚେତନ କରିବାକୁ ଚେଷ୍ଟା କରିଥିଲେ, ହେଲେ ତଥାପି ବି ନିଜ ଚାଲାକି ବଳରେ ଖସି ଯାଇଥିଲେ ପୋଲିସ ଆଖିରୁ। ତେବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ ସମୟରେ 4ଟି ମୋବାଇଲର 8ଟି ସିମ୍ ବି ଜବତ କରାଯାଇଛି। ସିଡିଆର୍ ଆଉ ଚାଟ୍ ଡିଟେଲ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଇଥିଲେ କ୍ରାଇମବ୍ରାଞ୍ଚ ପକ୍ଷ। ତେବେ ସିଡିଆର୍ ବା କଲ୍ ଡିଟେଲ ରିପୋର୍ଟ ହାତରେ ଲାଗିଛି। ପାକିସ୍ତାନର କିଛି ଏଜେଣ୍ଟଙ୍କ ସହ ସେ କଥା ହୋଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ମଧ୍ୟ କିଛି ପାକିସ୍ତାନୀ ବ୍ୟକ୍ତିବିଶେଷଙ୍କ ସହିତ ସେ ଚାଟିଂ ମଧ୍ୟ କରିଥିଲେ। ତେବେ ଏହି 8ଟି ସିମ୍କୁ ସେ ମଲ୍ଟିପୁଲ କାମରେ ମଧ୍ୟ ବ୍ୟବହାର କରୁଥିଲେ। ଆଉ କାହାକୁ ଡକ୍ଟର ତ କାହାକୁ ପିଏମ୍ଓ ଅଫିସର କହି ବିଭିନ୍ନ ନମ୍ବରରେ ସେ କଥାବାର୍ତ୍ତା ବି ହେଉଥିଲେ ଏବଂ ଏହା ଭିତରେ ନିଜକୁ ଏମିତି ଲୁଚେଇ କରି ରଖିଥିଲେ ଯେ ଯାହା କେହି ବି ଜାଣିପାରିନଥିଲେ। କୋଭିଡ ସମୟରେ ମଧ୍ୟ ସନ୍ଦେହ ଉପୁଜିଥିଲା। ଆଉ ଏହା ସହିତ ତାର ଆଧାର କାର୍ଡ ପାଇଁ ମଧ୍ୟ ସେ ସ୍ଥାନୀୟ ସରପଞ୍ଚଙ୍କ ସହିତ କଥାବାର୍ତ୍ତା କରିଥିଲା ଏବଂ ଏହାପରେ ସନ୍ଦେହ ବି ଉପୁଜିଥିଲା ତା ଉପରେ। କିନ୍ତୁ ଏସବୁ ବାଦ ବି କିଭଳି ପୋଲିସ ଆଖିରୁ ସେ ଖସି ଯାଉଥିଲା, ତାହା ହିଁ ବଡ଼ ପ୍ରଶ୍ନ। ତେବେ ବୁଖାରୀର ଏବେ ଗୋଟେ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ନ୍ୟୁଡ୍ କଲ୍ ନେଟୱାର୍କଠୁ ଆରମ୍ଭ କରି ବାକି ଅନେକ କିଛି ଏଭଳି ତା ବିରୋଧରେ ରହିଛି, ଯାହାକି ଦେଶ ବିରୋଧୀ କାର୍ଯ୍ୟକଳାପ ଆଡ଼କୁ ଇଙ୍ଗିତ କରୁଛି। ତେବେ ଦେଖିବାକୁ ବାକି ରହିଲା ଏବେ କେବେ ଏସ୍ଟିଏଫ୍ ଏସବୁ ଉପରୁ ପର୍ଦ୍ଦା ଉଠାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିନିଧି।